ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି ପ୍ରୋଜେକ୍ଟ ଫେଲୋ ପୋଷ୍ଟ ପାଇଁ ନିଯୁକ୍ତି ବାହାରିଛି। ଏ ଭିଡ଼ିଓରେ ଆମେ ତା'ର ଆଡ଼ଭର୍ଟାଇଜମେଣ୍ଟଟିକୁ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। ଏଇ ହେଉଛି ତା'ର ଅଫିସିଆଲ ୱେବସାଇଟ୍। ଏଥିରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଚେକ୍ କରିପାରିବେ ଏ ବିଷୟରେ। ଏବେ ଆଡ଼ଭର୍ଟାଇଜମେଣ୍ଟଟି ଆମେ ଚେକ୍ କରିବା, ଯାହାକି 13/8/2024, ଅଗଷ୍ଟ 13 ତାରିଖ ତାର ଅଫିସିଆଲ ୱେବସାଇଟ୍ରେ ରିଲିଜ୍ ହେଇଛି। ଡିପାର୍ଟମେଣ୍ଟ ଏବଂ କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ରହିଛି। ଆନ୍ଥ୍ରୋପୋଲୋଜି ଆଣ୍ଡ ଟ୍ରାଇବାଲ୍ ଷ୍ଟଡି ଗୋଟିଏ, ବାୟୋଟେକ୍ନୋଲୋଜି ଗୋଟିଏ, ବଟାନି ଗୋଟିଏ, କେମିଷ୍ଟ୍ରି ଗୋଟିଏ, କମ୍ପ୍ୟୁଟର ଆପ୍ଲିକେସନ୍ ଗୋଟିଏ, କମ୍ପ୍ୟୁଟର ସାଇନ୍ସ ଗୋଟିଏ, ଫିଜିକ୍ସ ଗୋଟିଏ, ଇକୋନୋମିକ୍ସ ଗୋଟିଏ, ୱାଇଲ୍ଡ ଲାଇଫ୍ ଆଣ୍ଡ ବାୟୋଡାଇଭର୍ସିଟି କନଜରଭେସନ୍ ଗୋଟିଏ, ଜୁଲୋଜି ଗୋଟିଏ, ଓଡ଼ିଆ ଗୋଟିଏ, ସେଣ୍ଟର ଫର୍ ସିମିଲିପାଲ ଷ୍ଟଡି ଗୋଟିଏ। ତ fellowship per month and duration of project 12,000, considered ସମୟ ରହିଛି 2 ବର୍ଷ। ଏ 12ଟି ପୋଷ୍ଟ ପାଇଁ ଟାଇଟଲ୍ ଅଫ୍ ପ୍ରୋଜେକ୍ଟ ଏବଂ ଡିପାର୍ଟମେଣ୍ଟ ରହିଛି। 12ଟି ପୋଷ୍ଟ ପାଇଁ ଅଲଗା ଅଲଗା କ୍ୱାଲିଫିକେସନ୍ କ'ଣ ରହିବା ଆବଶ୍ୟକ? ସେମ୍ ଡିସିପ୍ଲିନରେ ଆପଣଙ୍କର ମାଷ୍ଟର ଡିଗ୍ରୀ ଥିବ, ତା ସହିତ 55% ମାର୍କ ଥିବ, CGPA of 5.5 in 10 point scale। ତାପରେ for Centre for Similipal Study ପାଇଁ କ୍ୟାଣ୍ଡିଡେଟ୍ ହେବେ ମାଷ୍ଟର ଡିଗ୍ରୀ ବାୟୋଲୋଜିକାଲ ସାଇନ୍ସ କିମ୍ବା RS and JS, 55%। ବାକି ସମସ୍ତ ପୋଷ୍ଟ ପାଇଁ ଆପଣ ରିଲିଭେଣ୍ଟ ସବଜେକ୍ଟରେ ମାଷ୍ଟର ଡିଗ୍ରୀ ଥିବ, ତାହେଲେ ଆପଣ ଆବେଦନ କରିବେ। ଫେଲୋସିପ୍ ଆଣ୍ଡ ଡ୍ୟୁରେସନ୍ 2 ବର୍ଷ। ଗୋଟେ ବର୍ଷ ସକ୍ସେସଫୁଲ୍ ଆପଣ କମ୍ପ୍ଲିଟ୍ କଲେ, ପରଫର୍ମାନ୍ସ ଭଲ ଥିଲେ ଆଉ ଗୋଟେ ବର୍ଷ ଆପଣଙ୍କର ଏକ୍ସଟେଣ୍ଡ କରାହେବ ଏବଂ ପ୍ରତ୍ୟେକ ମାସ 12,000 ଟଙ୍କା ଫେଲୋସିପ୍ ମିଳିବ। How to apply, ଆବେଦନ କେମିତି କରିବେ? Eligible and interested candidate shall be fill up the given application form and submit the hard copy along with all relevant certificate and mark sheet, maintaining application for project fellow in the subject on the top of the envelope. Address for correspondence: Registrar, MSCB University, Sri Ramchandra Vihar, Takatpur, Baripada, 757003. Last date of application 28/8/2024. Mode of selection: only shortlisted candidate will be called for interview. Selected candidate will be intimated by email for an interview. ଯେଉଁମାନଙ୍କୁ ସିଲେକ୍ସନ୍ କରାହେବ, ତାଙ୍କୁ ଇମେଲ୍ ଜରିଆରେ କଲ୍ କରାହେବ ଇଣ୍ଟରଭ୍ୟୁରେ ଆପଣଙ୍କ ଚୟନ। ତ ଆପ୍ଲିକେସନ୍ ଫର୍ମଟି ତାକୁ ପ୍ରିଣ୍ଟ କାଢ଼ିପାରିବେ। ଆପ୍ଲିକେସନ୍ ଫର୍ମଟିକୁ ଆପଣ ଫିଲ୍ଅପ୍ କରିବେ, ତା ସହିତ ରିଲିଭେଣ୍ଟ ଡକୁମେଣ୍ଟ, ଆପଣ ଯେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି ସେ ବିଷୟରେ ମାଷ୍ଟର ଡିଗ୍ରୀର ଡକୁମେଣ୍ଟ ଆପଣ ଆବେଦନ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିବେ। ସମ୍ପୂର୍ଣ୍ଣ ଡିଟେଲ୍ ରହିଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।